ସର୍ବପ୍ରଥମ ମୁଁ ନ୍ୟୁଜ୍ 8 ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଗଣଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଦେବି। ଭଲ ଚ୍ୟାନେଲ ଆରମ୍ଭ କରିଛନ୍ତି ଆଉ ଆଗାମୀ ଦିନରେ ସଫଳ ହୁଅନ୍ତୁ, ଭଲ କାମ କରନ୍ତୁ ଆଉ ଓଡ଼ିଶାବାସୀଙ୍କର ସବୁ କଥା ସୁନ୍ଦର ଭାବରେ, ଠିକ୍ ଭାବରେ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରନ୍ତୁ। ଆଉ ତାପରେ ଆଜି ବହୁତ ଶୁଭ ଦିନ, ଦୋଳ ପୂର୍ଣ୍ଣିମା, କାଲି ହୋଲି ଅଛି। ମୁଁ ଏଇ ଉତ୍ସବ ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ, 4.5 କୋଟି ଓଡ଼ିଶାବାସୀଙ୍କୁ ଆନ୍ତରିକତା ସହିତ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ତାଙ୍କର ଜୀବନ ସୁଖମୟ ହଉ, ସମସ୍ତେ ସୁସ୍ଥ ରହନ୍ତୁ ଆଉ ସମସ୍ତେ ମିଳିମିଶିକି ରୁହନ୍ତୁ। ଏଇଟା ଉଲ୍ଲାସର ପର୍ବ, ଆନନ୍ଦର ପର୍ବ, ସମସ୍ତେ ଆନନ୍ଦିତ ରହନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏଇଟା ହିଁ ମୋର କାମନା।
ଫତେଗଡ଼ ଅଞ୍ଚଳର ସମସ୍ତ ଜନସାଧାରଣମାନଙ୍କୁ ହୋଲି ପାଇଁ ମୁଁ ହାର୍ଦ୍ଦିକ ଅଭିନନ୍ଦନ କରୁଛି। ଆପଣ ହୋଲି ଯେଉଁ 29 ତାରିଖରେ ଆମର ପଡ଼ୁଛି, ସେଇ 29 ତାରିଖ ଦିନ ଯେଉଁ ହୋଲି ଉତ୍ସବ ପାଳନ କରିବେ, ତାହା ଆପଣମାନେ ଆପଣଙ୍କ ଘରେ ପାଳନ କରିବେ, ଯେହେତୁ କୋଭିଡ଼ କଟକଣା ଲାଗୁଅଛି। ମୁଁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରୁଛି, କୋଭିଡ଼ କଟକଣା ପାଇଁ ସରକାର ଯେଉଁ ନିୟମ କରିଛନ୍ତି ତାକୁ ଆପଣ ପାଳନ କରନ୍ତୁ ଏବଂ ଖୁସିରେ ଉତ୍ସବକୁ ମନାନ୍ତୁ।
ଦୋଳ ପୂର୍ଣ୍ଣିମା ଏବଂ ହୋଲି ଉପଲକ୍ଷେ ଜିଲ୍ଲାର ସମସ୍ତ ଦୁର୍ଜନ ଭାଇ ଭଉଣୀଙ୍କ ଶୁଭେଚ୍ଛା।
ପବିତ୍ର ହୋଲି ଅବସରରେ ସମସ୍ତ ଭାରତୀୟ ଜନସାଧାରଣଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। କରୋନା ମହାମାରୀକୁ ଆଖି ଆଗରେ ରଖି ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍, ମାସ୍କ ବ୍ୟବହାର, ସାନିଟାଇଜର ବ୍ୟବହାର କରି ହୋଲିକୁ ପାଳନ କରନ୍ତୁ।
ଦୈତାରୀ ଗ୍ରାମବାସୀ ଏବଂ ଓଡ଼ିଶାର ଜନସାଧାରଣଙ୍କୁ ମୁଁ ହୋଲି ଉପଲକ୍ଷେ ଶୁଭେଚ୍ଛା ଜଣାଉଛି। କରୋନା ମହାମାରୀ ଦ୍ୱିତୀୟ ମାଡ଼ି ଆସିଛି, ତେଣୁ ସମସ୍ତେ ହୋଲି ବାହାରେ ନ ଖେଳି ନିଜ ନିଜ ଘରେ ପରିବାର ଲୋକଙ୍କ ସହ ମିଶି ଖେଳିବେ ଏବଂ ମୁଁ ଜଗନ୍ନାଥ ଏବଂ ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରୁଅଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଏବଂ ସୁଖରେ ରୁହନ୍ତୁ।
ରାସୋଳ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ତଥା ଓଡ଼ିଶାବାସୀଙ୍କୁ ପବିତ୍ର ହୋଲି ପର୍ବ ଉପଲକ୍ଷେ ମୁଁ ଶୁଭକାମନା ଜଣାଉଛି।
ରଙ୍ଗର ପର୍ବ ହୋଲି, ଏଥିପାଇଁ ସମସ୍ତ ଦୈତାରୀ ଗ୍ରାମ ପଞ୍ଚାୟତର ସମସ୍ତ ମା ଭଉଣୀ, ଓଡ଼ିଶାବାସୀଙ୍କୁ ମୋ ତରଫରୁ ଅଭିନନ୍ଦନ।
ସମସ୍ତଙ୍କୁ ପବିତ୍ର ରଙ୍ଗର ପର୍ବ ହୋଲିରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ସୁସ୍ଥ ରୁହନ୍ତୁ, ନିରାପଦ ରୁହନ୍ତୁ। ବର୍ତ୍ତମାନ କରୋନା ମହାମାରୀ ସମୟରେ ପୁଣି ପୁନର୍ବାର କରୋନା ଯେଉଁ ବଢ଼ିବାରେ ଲାଗିଛି, ସେଥିରେ ସମସ୍ତେ ମାସ୍କ ପିନ୍ଧନ୍ତୁ ଏବଂ କରୋନା କଟକଣାକୁ ନିୟମ ମାନି ଘରେ ରହି ସମସ୍ତେ ରଙ୍ଗର ପର୍ବ ହୋଲିକୁ ପରିବାର ସହିତ ମାନନ୍ତୁ। ଯାହା ସାରା ଭାରତବର୍ଷରେ ହେଉଛି, ଠିକ୍ ସେଇଭଳି ଭାବରେ ସମସ୍ତେ ମାନନ୍ତୁ ଏବଂ ରଙ୍ଗ ପର୍ବ ହୋଲିରେ ମୁଁ ଏହା ଆଶା କରିବି ସେ ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ନିରାପଦ ରୁହନ୍ତୁ।
ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତି ଏବଂ ଭାଇଚାରାର ପର୍ବ ଦୋଳ ପୂର୍ଣ୍ଣିମା, ଯେଉଁଟାକି ପ୍ରତ୍ୟେକ ଓଡ଼ିଆଙ୍କ ମନ ଭିତରେ ଥାଏ, ପ୍ରତ୍ୟେକ ଓଡ଼ିଆର ଅସ୍ମିତାରେ ଥାଏ। ସମଗ୍ର ବିଶ୍ୱରେ ରହୁଥିବା ପ୍ରତ୍ୟେକ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋ ତରଫରୁ, ମୋ କିନ୍ନର ସମାଜ ତରଫରୁ, ମୋ ପରିବାର ତରଫରୁ ଢେର ସାରା ଶୁଭେଚ୍ଛା। ଭଗବାନ କରନ୍ତୁ ପ୍ରତ୍ୟେକଟି ବ୍ୟକ୍ତି ବିଶେଷର ଯେଉଁ ସ୍ୱପ୍ନ ଅଛି, ତା ସ୍ୱପ୍ନକୁ ଭଗବାନ ହୋଲିର ରଙ୍ଗ ଭଳି ରଙ୍ଗାୟିତ କରନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ ହେଉ।
ଆଜିର ପବିତ୍ର ଦୋଳ ପୂର୍ଣ୍ଣିମା ଓ ହୋଲି ଖେଳରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ହୋଲି ଖେଳନ୍ତୁ ନିଜ ପରିବାର ଲୋକଙ୍କ ସହିତ ଏବଂ କରୋନା ସତର୍କତା ଅବଲମ୍ବନ କରନ୍ତୁ। ସର୍ବସାଧାରଣ ଜାଗାରେ ହୋଲି ଖେଳିବାକୁ ନିଜକୁ ବର୍ଜନ କରନ୍ତୁ ଏବଂ କାହାରି ମୁହଁରେ ଆମେ ରଙ୍ଗ ନ ଲଗେଇ ବରଂ ରଙ୍ଗୀନ ମାସ୍କ ବ୍ୟବହାର କରିବା ଏବଂ କାହାରିକୁ ସ୍ପର୍ଶ ନ କରିକି ଆମେ ଦୂରତା ରକ୍ଷା କରିକି ସମସ୍ତଙ୍କୁ ହୋଲିର ଶୁଭକାମନା ଜଣାଇବା। ତା ସହିତ ନିଜ ପରିବାର ଲୋକଙ୍କ ସହିତ ହୋଲି ଖେଳ ସମୟରେ ଆମେ କେମିକାଲ କଲର୍ସ ବା ରାସାୟନିକ କଲର୍ସ ବ୍ୟବହାର ନ କରିକି ଅର୍ଗାନିକ୍ ନ୍ୟାଚୁରାଲ କଲର୍ସ ବ୍ୟବହାର କରିବା, ଯେଉଁଟାକି eco friendly and skin friendly. ଆଉ ଆଜିର ଏଇ ପବିତ୍ର ହୋଲି ଉତ୍ସବ, ଦୋଳ ପୂର୍ଣ୍ଣିମା ଓ ହୋଲି ଉତ୍ସବରେ ମୁଁ ନ୍ୟୁଜ୍ 8 ପରିବାରର ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି ଏବଂ ଓଡ଼ିଶାବାସୀଙ୍କ ସେବାରେ ଦୀର୍ଘାୟୁ ହେଉ ବୋଲି ପ୍ରାର୍ଥନା କରୁଛି।
ଓଡ଼ିଶାବାସୀମାନଙ୍କୁ ମୋ ଆନ୍ତରିକ ସହ ଧନ୍ୟବାଦ।
ମୁଁ ସରପଞ୍ଚ ଗଡ଼ିହାଟି ଶ୍ରୀଯୁକ୍ତ ବିଜୟ କୁମାର ହାଁସଦା। ମୋର ଏତିକି ଅନୁରୋଧ ହୋଲି ଉପଲକ୍ଷେ ରହିବ, ଯେଉଁ ମହାମାରୀ ଆଜି ଆମ ଭାରତବର୍ଷରେ ଚାଞ୍ଚଲ୍ୟ ଖେଳିଛି, ତେଣୁ ତା ପ୍ରତି ଟିକେ ଆମେ ଧ୍ୟାନ ଦେବା। ତେଣୁ ମୁଁ ବିଶେଷ କିଛି ବାର୍ତ୍ତା ଦେବିନି, ସଂକ୍ଷେପରେ ସାରିବି ବୋଲି ଆଶା କରୁଛି। ଯେହେତୁ ବହୁତ ଦୂରରୁ ଆସିଛନ୍ତି, ଆମର ଏବେ ଜାନୁଆରୀ 26ରେ ଆରମ୍ଭ କରିଥିବାରୁ ନ୍ୟୁଜ୍ 18 ଓଡ଼ିଆ ମୋର ସାମ୍ବାଦିକ ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଏହି ଦୋଳ ପୂର୍ଣ୍ଣମୀ ଏବଂ ହୋଲି ଉପଲକ୍ଷେ ମୁଁ ମୋ ପଞ୍ଚାୟତର ସମସ୍ତ ଜନସାଧାରଣ, ମୁରବୀ, ଗୁରୁଜନ, ଯୁବକ ସାଥୀ, ମାଆମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଏ କରୋନା ମହାମାରୀରେ ଦୋଳ ପର୍ବକୁ ଏବଂ ହୋଲି ପର୍ବକୁ ମାନେ କୋଭିଡ଼-19ର ନିୟମ ଅନୁଯାୟୀ ପାଳନ କରନ୍ତୁ ଏବଂ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, କରୋନା ମହାମାରୀ ମୋ ପଞ୍ଚାୟତକୁ ଏବଂ ଆମ ନିର୍ବାଚନ ମଣ୍ଡଳୀ, ଓଡ଼ିଶାବାସୀଙ୍କୁ ରକ୍ଷା କରନ୍ତୁ। ମୁଁ ଏତିକି କାମନା କରି କାମନା କରୁଛି।
ପବିତ୍ର ଦୋଳ ପୂର୍ଣ୍ଣିମା ହୋଲି ଉତ୍ସବ ଅବସରରେ ପଞ୍ଚାୟତର ସମସ୍ତ ଗୁରୁଜନ, ମା ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ନିମାପଡ଼ା ନିର୍ବାଚନ ମଣ୍ଡଳୀ ତଥା ରାଜ୍ୟବାସୀଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି।
ନମସ୍କାର, ମୁଁ ଏସ୍ ସଚିନା, ଗ୍ରାମ ପଞ୍ଚାୟତର ସରପଞ୍ଚ, ଆପଣମାନଙ୍କୁ ହୋଲି ପର୍ବ ଉପଲକ୍ଷେ ସ୍ୱାଗତ ଜଣାଉଛି। ସରକାର ଜାରି କରିଥିବା ନିୟମକୁ ରକ୍ଷା କରି ହୋଲି ପର୍ବ ପାଳନ କରିବାକୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ନମସ୍କାର।
ପବିତ୍ର ହୋଲି ଅବସରରେ ସମଗ୍ର ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଅଛି।
ସମଗ୍ର ଓଡ଼ିଶାବାସୀଙ୍କୁ ମୋର ଏଇ ପବିତ୍ର ଦୋଳଯାତ୍ରା ମହୋତ୍ସବ ଏବଂ ପବିତ୍ର ହୋଲି ପର୍ବ ନିମନ୍ତେ ସମସ୍ତ ମା ଭଉଣୀ ଏବଂ ଗୁରୁଜନ ଏବଂ ସମସ୍ତ ଛୋଟ ପିଲାମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି।
ପବିତ୍ର ହୋଲି ପର୍ବ 2021ର ଓଡ଼ିଶାବାସୀ ତଥା ସମଗ୍ର ଭାରତବାସୀଙ୍କୁ ହୋଲି ପର୍ବର ଅଭିନନ୍ଦନ ସହ ଶୁଭେଚ୍ଛା ଜ୍ଞାପନ କରୁଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଯେପରି ମହାମାରୀ କରୋନା ସମଗ୍ର ବିଶ୍ୱକୁ ଯେଭଳି ଭାବରେ ପଛକୁ ଟାଣି ନେଇଛି ଏବଂ ସମଗ୍ର ବିଶ୍ୱର ଅର୍ଥନୀତିକୁ ଟଳମଳ କରିଛି, ସେଇ କରୋନା ମହାମାରୀ ଆମ ଓଡ଼ିଶା ତଥା ଭାରତ ତଥା ବିଶ୍ୱରୁ କିଭଳି ଭାବରେ ଯଥାଶୀଘ୍ର ଦୂର ହେଉ।
ପବିତ୍ର ଦୋଳ ପୂର୍ଣ୍ଣିମା ଓ ଆସନ୍ତାକାଲି ରଙ୍ଗ ଆନନ୍ଦର ପର୍ବ ହୋଲି ଅବସରରେ ତାଳଚେରବାସୀ ଭାଇ ଭଉଣୀମାନଙ୍କୁ କଳିଙ୍ଗ ମେଡ଼ିସିନ ଷ୍ଟୋର ତଥା ବନ୍ତୁର ଗ୍ରାମ ପଞ୍ଚାୟତର ସରପଞ୍ଚ ହିସାବରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା ସହ ନମସ୍କାର। ଆଜିର ଏଇ ଦୁଃଖଦ ସମୟରେ କରୋନା ଯେଉଁଭଳିଆ ସମସ୍ତଙ୍କୁ ଗ୍ରାସିଛି, ଏହି ଦୁଃଖଦ ସମୟରେ ମୋର ସମସ୍ତଙ୍କୁ ଅଶେଷ ନିବେଦନ, ସମସ୍ତେ ସୁସ୍ଥ ରୁହ, ଖୁସିରେ ରୁହ, ସୁଖ ସମୃଦ୍ଧିରେ ସମସ୍ତଙ୍କର ପରିବାର ହସି ଉଠୁ।
ମୁଁ ସମସ୍ତ ଓଡ଼ିଶାବାସୀର ଜନସାଧାରଣମାନଙ୍କୁ ହୋଲି ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଅଛି। ଯେହେତୁ ଆମେ ଗୋଟେ କୋଭିଡ଼ କଟକଣାରେ ଆମେ ଅଛେ, ସେଥିପାଇଁ ଆମେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରଖିଛନ୍ତି, ସେଇ ଗାଇଡ଼ଲାଇନ୍କୁ ସମ୍ମାନ ଜଣାଇ ଆମେ ନିଜ ନିଜ ପରିବାର ଭିତରେ ଏହି ହୋଲିର ଖୁସିକୁ ପାଳନ କରିବା। ଏବଂ ମୁଁ ନ୍ୟୁଜ୍ 18କୁ ଧନ୍ୟବାଦ ଜଣାଉଛି ଯେ ସେଇ ଯେଉଁଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚୁଛି ଏବଂ ଆହୁରି ଆଗକୁ ଲୋକମାନଙ୍କର ସୁଖ ଦୁଃଖକୁ ବୁଝି ସେମାନଙ୍କର ଅସୁବିଧାଟାକୁ ସମସ୍ତ ଜାଗାରେ ପ୍ରକାଶ କରନ୍ତୁ। ମୁଁ ଏତିକି ଧନ୍ୟବାଦ ଜ୍ଞାପନ କରୁଛି।